ନମସ୍କାର, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମନି ପ୍ଲାଣ୍ଟର ଡାଳ କେମିତି ଲଗାଇବା। ପ୍ରଥମେ ତ ଆପଣ ମନି ପ୍ଲାଣ୍ଟର ଡାଳ ଯେଉଁ ଗଛରୁ ଆଣୁଛନ୍ତି, ସେଇ ଗଛଟି ସୁସ୍ଥ ହେବା ଦରକାର। କାରଣ ମା ଯଦି ସୁସ୍ଥ, ଛୁଆ ବି ସୁସ୍ଥ। ସେମିତିକା ଯଦି ଆପଣ ସୁସ୍ଥ ଗଛରୁ ଡାଳ ଆଣିବେ, ଡାଳଟି ଭଲ ଭାବରେ ଚେର ବାହାରିବ, ଡାଳଟି ଭଲ ଗ୍ରୋଥ୍ ବି କରିବ। ଚେଷ୍ଟା କରିବେ ସୁସ୍ଥ ଗଛରୁ ହିଁ ଡାଳ ଆଣିବେ। ଏଠାରେ ଏକ ଭାଗ ମାଟି, ଏକ ଭାଗ ବାଲି, ଅଳ୍ପ କିଛି ପତ୍ର ଖତ। ଆପଣଙ୍କ ପାଖରେ ଯଦି ପତ୍ର ଖତ ନାହିଁ ତ ଗୋବର ଖତ କିମ୍ବା ଜିଆ ଖତ ବି ଆପଣ ୟୁଜ୍ କରିପାରିବେ।
ଡାଳର ଯେଉଁ ଜାଗାରେ ପତ୍ର ବାହାରେ ତାକୁ ଗଣ୍ଠି କୁହାଯାଏ। ଇଂରାଜୀରେ ତାକୁ ନଟ୍ ମଧ୍ୟ କୁହାଯାଏ। ଏହି ଗଣ୍ଠି ଜାଗାରେ ଚେର ବାହାରିଥାଏ। ଆପଣ ଯେତେବେଳେ ମନି ପ୍ଲାଣ୍ଟର ଡାଳର କଇଁଚି ସାହାଯ୍ୟରେ କାଟୁଛନ୍ତି, ଏଇ ନଟ୍ ଜାଗା ମାନେ ଗଣ୍ଠି ଜାଗା ତଳୁ ହିଁ କାଟିବେ। ଏଠାରେ ମୁଁ ଗୋଟେ ଗଣ୍ଠି ଛାଡ଼ି କରି କଇଁଚି ସାହାଯ୍ୟରେ କାଟି ଦେଉଛି, ମାନେ ଗୋଟେ ଗଣ୍ଠି ଛାଡ଼ି କରି ଆପଣ ନେବେ।
ଆପଣ ଚେଷ୍ଟା କରିବେ ମନି ପ୍ଲାଣ୍ଟର ଯେଉଁ ଡାଳ ନେଉଛନ୍ତି, ସେଇ ଡାଳ ଅଗ ଭାଗରୁ ହିଁ ନେବେ, କାହିଁକି ନା ଅଗ ଭାଗରେ ଭଲ ଚେର ବାହାରିଥାଏ। ଆପଣ ସବୁବେଳେ ମନେ ରଖିବେ, ଡାଳ ଯେତେବେଳେ ଲଗାଉଛନ୍ତି ସେଇ ଡାଳରେ ଭଲ ଭାବେ ପାଣି ଦେଇଦେବେ। ପାଣି ନ ଦେନେ ଡାଳଟି ଶୁଖିଯିବ। ଆଉ ସବୁବେଳେ ଚେକ୍ କରିବେ କି ପାଣି। 16 ଦିନ ପରେ ଦେଖନ୍ତୁ ମନି ପ୍ଲାଣ୍ଟର ଗ୍ରୋଥ୍ କେତେ ସୁନ୍ଦର ହେଇଛି, ପତ୍ର ମଧ୍ୟ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି। ଆପଣ ବି ଏମିତିକା ବର୍ଷା ଦିନରେ ବହୁତ ସାରା ଗଛର ଡାଳ ଲଗାନ୍ତୁ, ଡାଳ ଲଗାନ୍ତୁ, ପଇସା ବଚାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି ମନି ପ୍ଲାଣ୍ଟରେ।